ପ୍ରତିବର୍ଷ ହିନ୍ଦୁ ସନାତନ ଧର୍ମାବଲମ୍ବୀମାନେ ପଞ୍ଜିକା ସମୟ ଅନୁସାରେ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦ ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ମହାଳୟା ଶ୍ରାଦ୍ଧ ଓ ତର୍ପଣ ରୂପରେ ପ୍ରତିଦିନ କରିଥାନ୍ତି, କିମ୍ବା ଶ୍ରାଦ୍ଧକର୍ତ୍ତା ନିଜର ପିତୃତିଥି ଅନୁସାରେ ପିତୃପକ୍ଷରେ ସେହି ତିଥିରେ ଗୋଟିଏ ଦିନ ଶ୍ରାଦ୍ଧ ଓ ତର୍ପଣ କରିପାରିବେ। ଯଦି କୌଣସି କାରଣରୁ ନିର୍ଦ୍ଦିଷ୍ଟ ତିଥିରେ ଶ୍ରାଦ୍ଧ ଓ ତର୍ପଣ କରି ନ ହୁଏ, ତେବେ ଶେଷ ଅମାବାସ୍ୟା ତିଥିରେ କରିପାରିବେ। ଏ ବର୍ଷ 2022 ସେପ୍ଟେମ୍ବର 11 ତାରିଖ ରବିବାର ଠାରୁ ପିତୃପକ୍ଷ ଆରମ୍ଭ ହୋଇ 25 ତାରିଖ ରବିବାର ପର୍ଯ୍ୟନ୍ତ ଚାଲିବ। ଏହି ପକ୍ଷରେ ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ କରିବା ଉଚିତ। ଅର୍ଥାତ୍ ଏହି ପକ୍ଷରେ ଯାହାଙ୍କର ପିତୃଶ୍ରାଦ୍ଧ ପଡ଼ିବ, ସେମାନେ ମହାଳୟା ଶ୍ରାଦ୍ଧ ସହ ଏକତ୍ର କରିବେ। ମାତ୍ର ମାତୃଶ୍ରାଦ୍ଧ ପଡ଼ିଲେ ବିଶ୍ୱଦେବ, ପିତୃ, ମାତୃ, ମାତାମହଙ୍କର ଚାରୋଟି ପତ୍ର ପକାଇ ପିଣ୍ଡ ଦେବେ। ଯେଉଁମାନଙ୍କର ଏକୋଦ୍ଦିଷ୍ଟ ଅଛି, ସେମାନେ ମଧ୍ୟ ଏ ପକ୍ଷରେ ପାର୍ବଣ ବିଧିରେ ମହାଳୟା ଶ୍ରାଦ୍ଧ ସହ ଏକତ୍ରରେ କରିବେ, ମାତ୍ର ଏକୋଦ୍ଦିଷ୍ଟ କରିବେ ନାହିଁ। ଏହି ପକ୍ଷରେ ପ୍ରତିଦିନ ପାର୍ବଣ ବିଧି ଅନୁସାରେ ଶ୍ରାଦ୍ଧ ଓ ତିଳତର୍ପଣ କରିବା ଉଚିତ। ପ୍ରତିଦିନ ପିଣ୍ଡଦାନ ଓ ତିଳତର୍ପଣରେ ବାର ଦୋଷ ହୁଏ ନାହିଁ। ଯେଉଁମାନେ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦ ଠାରୁ ଦୈନିକ ଶ୍ରାଦ୍ଧ ଓ ତର୍ପଣ କରିପାରିବେ ନାହିଁ, ସେମାନେ ଏହି ପକ୍ଷରେ ପଞ୍ଚମୀ ଠାରୁ କିମ୍ବା ଅଷ୍ଟମୀ ତିଥି ଠାରୁ ନଚେତ୍ ଏକାଦଶୀ ତିଥି ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି ନିୟମରେ ଦୈନିକ ତର୍ପଣ କରିବେ ଏବଂ ଶେଷ ଦିନ ତିଳତର୍ପଣ କରି ଶ୍ରାଦ୍ଧ କରିବେ। ମାତ୍ର ଏହି ପକ୍ଷରେ ଯଦି କେହି କେବଳ ଗୋଟିଏ ଦିନ ପାଇଁ ତିଳତର୍ପଣ ଓ ଶ୍ରାଦ୍ଧ କରିବାକୁ ଚାହେଁ, ତେବେ ସେ ବ୍ୟକ୍ତି ନିଜର ଜନ୍ମ ନକ୍ଷତ୍ର, ଜନ୍ମଚନ୍ଦ୍ର, ଜନ୍ମତିଥି ଏହି ତ୍ରିଜନ୍ମ ଏବଂ ତ୍ରିପାଦ ନକ୍ଷତ୍ର, ଶୁକ୍ରବାର, ନନ୍ଦାତିଥି ଓ ମଘା ନକ୍ଷତ୍ର, ବ୍ୟତିପାତ ଯୋଗ ଓ ତ୍ରିହସ୍ପର୍ଶ୍ୟ ତିଥି ତ୍ୟାଗ କରି ମହାଳୟା ଶ୍ରାଦ୍ଧ ଓ ତର୍ପଣ କରିବା ବିଧେୟ। ଏହାଛଡ଼ା କେବଳ ଅମାବାସ୍ୟା ଦିନ ବା ପିତୃମୃତାହ ତିଥିରେ ତର୍ପଣ ଓ ମହାଳୟା ଶ୍ରାଦ୍ଧ କଲେ ଉପରୋକ୍ତ ତିଥି ନକ୍ଷତ୍ରାଦି ଦୋଷମାନ ହୁଏ ନାହିଁ। ଏବେ ଆସନ୍ତୁ ଜାଣିବା 2022 ମସିହା ପାଇଁ ଶ୍ରାଦ୍ଧ ତିଥି ଗୁଡ଼ିକ କେଉଁ ତାରିଖରେ ପଡ଼ୁଛି। ପ୍ରତିପଦ ଶ୍ରାଦ୍ଧ ସେପ୍ଟେମ୍ବର 11 ତାରିଖ ରବିବାର, ଦ୍ୱିତୀୟା ଶ୍ରାଦ୍ଧ ସେପ୍ଟେମ୍ବର 12 ତାରିଖ ସୋମବାର, ତୃତୀୟା ଶ୍ରାଦ୍ଧ ସେପ୍ଟେମ୍ବର 13 ତାରିଖ ମଙ୍ଗଳବାର, ଚତୁର୍ଥୀ ଶ୍ରାଦ୍ଧ ସେପ୍ଟେମ୍ବର 14 ତାରିଖ ବୁଧବାର, ପଞ୍ଚମୀ ଶ୍ରାଦ୍ଧ ସେପ୍ଟେମ୍ବର 15 ତାରିଖ ଗୁରୁବାର, ଷଷ୍ଠୀ ଶ୍ରାଦ୍ଧ ସେପ୍ଟେମ୍ବର 16 ତାରିଖ ଶୁକ୍ରବାର, ସପ୍ତମୀ ଶ୍ରାଦ୍ଧ ସେପ୍ଟେମ୍ବର 17 ତାରିଖ ଶନିବାର, ଅଷ୍ଟମୀ ଶ୍ରାଦ୍ଧ ସେପ୍ଟେମ୍ବର 18 ତାରିଖ ରବିବାର, ନବମୀ ଶ୍ରାଦ୍ଧ ସେପ୍ଟେମ୍ବର 19 ତାରିଖ ସୋମବାର, ଦଶମୀ ଶ୍ରାଦ୍ଧ ସେପ୍ଟେମ୍ବର 20 ତାରିଖ ମଙ୍ଗଳବାର, ଏକାଦଶୀ ଶ୍ରାଦ୍ଧ ସେପ୍ଟେମ୍ବର 21 ତାରିଖ ବୁଧବାର, ଦ୍ୱାଦଶୀ ଶ୍ରାଦ୍ଧ ସେପ୍ଟେମ୍ବର 22 ତାରିଖ ଗୁରୁବାର, ତ୍ରୟୋଦଶୀ ଶ୍ରାଦ୍ଧ ସେପ୍ଟେମ୍ବର 23 ତାରିଖ ଶୁକ୍ରବାର, ଚତୁର୍ଦ୍ଦଶୀ ଶ୍ରାଦ୍ଧ ସେପ୍ଟେମ୍ବର 24 ତାରିଖ ଶନିବାର, ଅମାବାସ୍ୟା ଶ୍ରାଦ୍ଧ ସେପ୍ଟେମ୍ବର 25 ତାରିଖ ରବିବାର। ଏବେ ଜାଣିବା କେଉଁମାନଙ୍କର ଶ୍ରାଦ୍ଧ କେଉଁ ତିଥିରେ କରିବେ। ସନ୍ନ୍ୟାସୀ ପିତୃମାତୃଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଓ ପିଣ୍ଡଦାନ କର୍ତ୍ତବ୍ୟ ଦ୍ୱାଦଶୀ ତିଥି ସେପ୍ଟେମ୍ବର 22 ତାରିଖ ଗୁରୁବାର। ଅସ୍ତ୍ରଶସ୍ତ୍ରରେ ହତ, ଆକସ୍ମିକ ଦୁର୍ଘଟଣା ଦ୍ୱାରା ବା ଅପମୃତ୍ୟୁଜନିତ ମୃତ ପିତୃଙ୍କ ନିମିତ୍ତ ତର୍ପଣ ଓ ଶ୍ରାଦ୍ଧ କର୍ତ୍ତବ୍ୟ ଚତୁର୍ଦ୍ଦଶୀ ତିଥି 24 ତାରିଖ ଶନିବାର। ତେବେ ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରିବାକୁ ଭୁଲିବେ ନାହିଁ। ଓମ୍ ଦଧିବାମନାୟ ନମଃ।